ଯାତ୍ରୀଙ୍କ ପାଇଁ ଖୁସି ଖବର। ଟ୍ରେନରେ ମିଳିବ ଆମିଷ ଓ ନିରାମିଷ ଖାଦ୍ୟ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଯାତ୍ରୀ ପାଇବେ ଲାଭ। ବନ୍ଦେ ଭାରତ ଏକ୍ସପ୍ରେସ ପରେ ଏବେ ଦେଶର ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ସେବା ଆରମ୍ଭ ହୋଇଛି। ବନ୍ଦେ ଭାରତ ସ୍ଲିପରରେ ଯାତ୍ରୀମାନଙ୍କୁ ଅନେକ ସୁବିଧା ମିଳୁଛି। ଦେଶରେ ବନ୍ଦେ ଭାରତ ସ୍ଲିପର ପ୍ରଥମେ ହାୱଡ଼ାରୁ କାମାକ୍ଷା ମଧ୍ୟରେ ଚାଲୁଛି। ଏହି ଟ୍ରେନରେ ଯାଉଥିବା ଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଖବର ଆସିଛି। ପୂର୍ବ ସଂସ୍କରଣ ତୁଳନାରେ ଏହି ହାଇଟେକ୍ ଟ୍ରେନରେ ଖାଇବାର ବିକଳ୍ପଗୁଡ଼ିକ ଯଥେଷ୍ଟ ଉନ୍ନତ କରାଯାଇଛି। ଯାତ୍ରୀମାନେ ଖୁବ୍ ଶୀଘ୍ର ନିରାମିଷ ସହିତ ଆମିଷ ଖାଦ୍ୟର ସୁବିଧା ମଧ୍ୟ ପାଇପାରିବେ। ତେବେ ଯାତ୍ରୀଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଏଭଳି ପରିବର୍ତ୍ତନ କରାଯାଇଛି। କେବଳ ନିରାମିଷ ଖାଦ୍ୟ ଯୋଗୁଁ ଯାତ୍ରୀମାନଙ୍କର ଅସୁବିଧା ହେଉଥିଲା। କିନ୍ତୁ ଏବେ ରେଲୱେ ଘୋଷଣା କରିଛି ଯେ ମେନ୍ୟୁରେ ଆମିଷ ଖାଦ୍ୟ ସାମିଲ କରାଯାଇଛି, ଯାହାଦ୍ୱାରା ଯାତ୍ରୀମାନେ ସେମାନଙ୍କର ପସନ୍ଦର ଖାଦ୍ୟ ଖାଇପାରିବେ। 17 ଜାନୁଆରୀରେ ଆରମ୍ଭ ହୋଇଥିବା ଏହି ଟ୍ରେନରେ କେବଳ ନିରାମିଷ ଖାଦ୍ୟ ଖାଇବାକୁ ଯାତ୍ରୀମାନେ ପାଉଥିଲେ। ପଶ୍ଚିମବଙ୍ଗ ଏବଂ ଆସାମ ଭଳି ରାଜ୍ୟର ଅଧିକାଂଶ ଲୋକ ଆମିଷ ଖାଇବାକୁ ପସନ୍ଦ କରନ୍ତି। ଫଳରେ ଯାତ୍ରୀମାନେ ଖାଇବା ପାଇଁ ହଇରାଣ ହେଉଥିଲେ। ଏହି ପ୍ରସଙ୍ଗ ରାଜନୈତିକ ବିତର୍କକୁ ମଧ୍ୟ ଆରମ୍ଭ କରିଛି। ଯାତ୍ରୀଙ୍କ ପ୍ରତିକ୍ରିୟା ଏବଂ ଆଞ୍ଚଳିକ ସଂସ୍କୃତିକୁ ବିଚାରକୁ ନେଇ ରେଳବାଇ ମେନୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଏଥିସହ ଫେବୃଆରୀ 1 ତାରିଖରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଥିଲେ ଯେ ବନ୍ଦେ ଭାରତ ସ୍ଲିପର ଟ୍ରେନରେ ଯାତ୍ରୀମାନଙ୍କୁ ଖୁବ୍ ଶୀଘ୍ର ନିରାମିଷ ଏବଂ ଆମିଷ ବିକଳ୍ପ ମଧ୍ୟରୁ ଗୋଟିଏ ଅପସନ ଦିଆଯିବ। ଯାତ୍ରୀମାନେ ଟିକେଟ ବୁକ୍ କରିବା ସମୟରେ ନିରାମିଷ କିମ୍ବା ଆମିଷ ଅପସନକୁ ବାଛିପାରିବେ। ଏହି ଆମିଷ ମେନୁରେ ଚିକେନ, ମାଛ ଏବଂ ଅଣ୍ଡାକୁ ସାମିଲ କରାଯିବ। ନୂଆ ବ୍ୟବସ୍ଥା ଅନୁଯାୟୀ ଯାତ୍ରୀମାନଙ୍କ ନିରାମିଷ ଖାଦ୍ୟରେ ପନିର ମସଲା ଏବଂ ଆମିଷ ଖାଦ୍ୟରେ ଚିକେନ ସୁବିଧା ଦିଆଯିବ। ଏହି ଖାଦ୍ୟ ବଙ୍ଗାଳୀ କିମ୍ବା ଆସାମୀ ସ୍ୱାଦ ଅନୁସାରେ ପ୍ରସ୍ତୁତ କରାଯିବ। ପ୍ଲେଟର ବାକି ମେନୁ ସମାନ ରହିବ, ଯେଉଁଥିରେ ଜିରା କର୍ନ ପୁଲାଉ, ତେର ପରଟା, ମିଶ୍ରିତ ଡାଲ, ଆସାମୀ ଶୈଳୀର ବିନ୍ସ ଏବଂ ମିଠା ପାଇଁ ରସଗୋଲା ସାମିଲ ରହିବ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।